Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ସମସ୍ତଙ୍କୁ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ସବଜେକ୍ଟ ଯୋଗାଯୋଗମୂଳକ ମାତୃଭାଷାର 15ଟି ଆପଣଙ୍କର ଯେଉଁ 7 ମାର୍କିଆ କୋଶ୍ଚିନ୍ ବା ଦୀର୍ଘମୂଳକ ପ୍ରଶ୍ନ ରହିଛି, ତାକୁ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର କଲେଜ ଯେଉଁ ସବୁ second semester exam, previous exam ଗୁଡ଼ିକରେ ଆସିଛି ଏବଂ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବ। ଏବଂ ଏହା ପୂର୍ବରୁ ଆମେ ଏହାର 2 ମାର୍କ ପ୍ରଶ୍ନ ଦ୍ୱାରା ଆମେ ସିଲେକ୍ଟେଡ୍ ଡିସ୍କସନ୍ କରିସାରିଛେ। ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଆମେ ସବୁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରିସାରିଛେ ସିଲେକ୍ଟେଡ୍ କୋଶ୍ଚିନ୍। ଆପଣ ଡିସ୍କ୍ରିପସନ୍ ଯାଇକି second semester compulsory Odia class place ଯାଇକି ଏହା ହିଁ କମ୍ପଲସରି ଓଡ଼ିଆ କ୍ଲାସ୍ କରିପାରିବେ ଏବଂ ethics and values class place ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ କରିପାରିବେ। ତେବେ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ଅଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ଯୋଗାଯୋଗର ସଂଜ୍ଞା ଓ ପରିସର ଉପରେ ଆଲୋକପାତ କର। ତ ଆପଣଙ୍କର ଯୋଗାଯୋଗ ଯେଉଁ ଫାଷ୍ଟ ୟୁନିଟ୍ ରହିଛି, ସେଥିରୁ ଆପଣଙ୍କୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ ଯେ ଯୋଗାଯୋଗର ସଂଜ୍ଞା, ପରିସର, ପରିଭାଷା, ପ୍ରକାରଭେଦ, ଏଇଥିରୁ ଆପଣଙ୍କର ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ତ ଭଲସେ ଏଇଟାକୁ ଦେଖିଦେବେ। ଯେତୋଟି ଆମର 15ଟି କୋଶ୍ଚିନ୍ ଆମର ଡିସ୍କସନ୍ ହେବ, ତାର ଆନ୍ସର ସବୁ ଆମର ଡିସ୍କସନ୍ ହୋଇଯାଇଛି। ଆପଣ ଡିସ୍କ୍ରିପସନ୍ ଯାଇକି second semester compulsory Odia class place ଯାଇକି ଏହାର ଆନ୍ସର ପାଇପାରିବେ। ତାପରେ କୋଶ୍ଚିନ୍ ନମ୍ବର 2 ରହିଛି, ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ଯୋଗାଯୋଗ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କୋଶ୍ଚିନ୍ ନମ୍ବର 1ଟା ଭଲସେ ଦେଖିବେ। ତାପରେ ବିଭିନ୍ନ ପ୍ରକାର ସାକ୍ଷାତକାର ସମ୍ପର୍କରେ ଆଲୋଚନା କର। ତାପରେ ଭାଷଣର ବିବିଧ ଦିଗ ଉଲ୍ଲେଖ କର। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି ସମ୍ବାଦର ପରିଭାଷା ଓ ପରିସର ଉପରେ ଆଲୋକପାତ କର। ଏଇଟା ମଧ୍ୟ ଆପଣଙ୍କର ଯେଉଁ ଥାର୍ଡ ୟୁନିଟ୍ ରହିଛି, ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ସମ୍ବାଦର ପରିଭାଷା ପରିସର ଉପରେ ଆଲୋକପାତ କର। ଏଇଟା ମଧ୍ୟ ଆମର ଆନ୍ସର ଏହାର ଡିସ୍କସନ୍ ହୋଇଛି। ତାପରେ ବର୍ଣ୍ଣ ଅଶୁଦ୍ଧିର ବିଭିନ୍ନ କାରଣ ଦର୍ଶାଅ। କ'ଣ ପାଇଁ ଆପଣଙ୍କର ବର୍ଣ୍ଣ ଅଶୁଦ୍ଧି ହୋଇଥାଏ, ତାର ବିଭିନ୍ନ କାରଣ ଦର୍ଶେଇବେ। ଏଇଟା ମଧ୍ୟ ଏକ୍ଜାମରେ ଆସିଥାଏ। ତାପରେ ଯୋଗାଯୋଗ କ'ଣ, ଏହାର ଅର୍ଥ, ପରିଭାଷା, ପରିସର ବିଷୟରେ ଆଲୋକପାତ କର। ଏଇଟା ହେଉଛି ଆପଣଙ୍କର, ଏଇ କୋଶ୍ଚିନ୍ଟା ଆପଣଙ୍କର ଆସିଥାଏ। ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଆମେ କହିଲେ, ଏଇ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମରେ ପ୍ରାୟ ଆସିଥାଏ। ଗୋଟେ ଥିଲା ଆପଣଙ୍କ ଯୋଗାଯୋଗ କ'ଣ, ଏହାର ଅର୍ଥ, ପରିଭାଷା, ପରିସର। ଆଉ ଗୋଟେ ଆସିବ ଯୋଗାଯୋଗ କ'ଣ ଏବଂ ଏହାର ପ୍ରକାରଭେଦ ଦର୍ଶାଅ। ଦୁଇଟା କୋଶ୍ଚିନ୍ ହେଇପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ସାକ୍ଷାତକାରର ଭୂମିକା, ଉପଯୋଗିତା ଲେଖ। ତାପରେ ଭାଷଣ କଳା କହିଲେ କ'ଣ ବୁଝ? ଓଡ଼ିଆ ସୁଭାଷଣ ଓ ଅପଭାଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସୁଭାଷଣ, କୁଭାଷଣ ଆପଣଙ୍କର ଏକ 2 ମାର୍କରେ ଆସିପାରେ। ଭାଷଣ କଳା ମଧ୍ୟ ଆପଣଙ୍କର ଏକ କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ସମ୍ବାଦର ସଂଜ୍ଞା ନିର୍ଣ୍ଣୟ କରି ଏହାର ସ୍ୱରୂପ ଓ ଉପାଦାନ ଗୁଡ଼ିକ ଲେଖ। ତାପରେ ଅଶୁଦ୍ଧି କେତେ ପ୍ରକାର ରହିଛି, ସଦୃଷ୍ଟାନ୍ତ ଦର୍ଶାଅ। ଏଇଟା ମଧ୍ୟ ଆପଣଙ୍କ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତାପରେ ଯୋଗାଯୋଗର ବିଭିନ୍ନ ମାଧ୍ୟମ ବିଷୟ ଲେଖ। ସାକ୍ଷାତକାର ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କର। ତାପରେ ସାକ୍ଷାତକାରର ପ୍ରକାରଭେଦ ଆଲୋଚନା କର। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତାପରେ ଯୋଗାଯୋଗର ଅନୁବିଧାନ କହିଲେ କ'ଣ ବୁଝ? ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର ଯୋଗାଯୋଗମୂଳକ ମାତୃଭାଷାର 15ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଦୀର୍ଘମୂଳକ ପ୍ରଶ୍ନ। ଆକୁ ଆପଣମାନେ ଭଲସେ ନହେଲେ ଥରେ ହଉ ଆପଣମାନେ ପଢ଼ି ଦେଇକି ଯିବେ, ଯାହାଦ୍ୱାରା ଆପଣମାନେ ଏକ୍ଜାମରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଆକୁ ଆପଣମାନେ ଯଦି ପ୍ରାକ୍ଟିସ୍ କରିଦେବେ ଏବଂ ଯେଉଁ ଆମର କାଲି ଡିସ୍କସନ୍ ହେଇଥିଲା 2 ମାର୍କ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ଭଲସେ ତାକୁ ଯାଇକି ପ୍ରାକ୍ଟିସ୍ କରିଦେବେ। ଡିସ୍କ୍ରିପସନ୍ ଯାଇକି ଯେତୋଟି ଆମର second semester ethics and values ଏବଂ କମ୍ପଲସରି ଓଡ଼ିଆ କ୍ଲାସ୍ ଅଛି, ତାକୁ ଭଲସେ ଦେଖିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ ଏବଂ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।